ଛାତି ଚିରି ଭାରତୀୟ ବାୟୁସେନାର ବୀରତ୍ୱ ପ୍ରଦର୍ଶନ। ପ୍ରବଳ ପରାକ୍ରମ ଦେଖାଇଲା ସ୍ୱଦେଶୀ ଲାଇଟ୍ କମ୍ବାଟ୍ ହେଲିକପ୍ଟର ପ୍ରଚଣ୍ଡ। ପ୍ରଚଣ୍ଡ ବେଗ, ପ୍ରଚଣ୍ଡ ଶକ୍ତି ଆଉ ପ୍ରଚଣ୍ଡ ସାହସ।
की हवस नहीं, किसी पे कोई वश नहीं, क्या जिंदगी है ठोकरों पे मार दो। मौत अंत है नहीं तो मौत से भी क्यों डरे, ये जाके आसमान में दहाड़ दो।
Ladies and gentlemen, they just rolling and
ପରେ ପରେ ତେଜସର ତେଜରେ ତେଜିଆନ ହୋଇଥିଲା ବେଙ୍ଗାଲୁରୁର ଆକାଶ। ଗର୍ଜନ କରି ପ୍ରବଳ ବେଗରେ ନୀଳ ଆକାଶରେ ପଇଁତରା ମାରିଥିଲା ସ୍ୱଦେଶୀ ହାଲୁକା ଲଢୁଆ ଯୁଦ୍ଧ ବିମାନ।
The C-17 Globemaster along with the Hawks of Surya Kiran Aerobatic Team.
C-17 Globemaster ସହ ସୂର୍ଯ୍ୟକିରଣ ଆକ୍ରୋବାଟିକ୍ ଟିମ୍ର ପ୍ରଦର୍ଶନ ଦର୍ଶାଇଥିଲା ଭାରତୀୟ ବାୟୁସେନାର ଅସୀମ ସାମର୍ଥ୍ୟକୁ। ଆତ୍ମନିର୍ଭର ଭାରତର ଗୌରବକୁ ଦେଶ ବିଦେଶର ଅତିଥିଙ୍କ ଆଗରେ ପ୍ରଦର୍ଶିତ କରିଥିଲା ହାଲ ପକ୍ଷରୁ ନିର୍ମିତ ଲାଟେଷ୍ଟ ଲାଇଟ୍ ୟୁଟିଲିଟି ହେଲିକପ୍ଟର।
Ambassadors of the Indian Air Force के नाम से विख्यात सूर्य किरण एरोबैटिक टीम का।
5 ମିଟର ପାଖାପାଖି ହୋଇ ସୂର୍ଯ୍ୟକିରଣ ଟିମ୍ର ସାହସିକ ଫର୍ମେସନ ରୋମାଞ୍ଚ ଭରି ଦେଇଥିଲା ଏୟାର ଶୋରେ।
The deafening roar of the engines of the mighty Sukhoi taking up
ଏହାପରେ ସୁପରସୋନିକ୍ ଏୟାରକ୍ରାଫ୍ଟ ସୁଖୋଇ 30 ଦେଖାଇଥିଲା ଅଭୂତପୂର୍ବ ପରାକ୍ରମ। ଘଣ୍ଟା ପ୍ରତି 900 କିଲୋମିଟର ବେଗରେ ଉଡ଼ିଲା ଏହି ଲଢୁଆ ବିମାନ।
To
ଭାରତୀୟ ତଟରକ୍ଷୀ ବାହିନୀର advance light weight helicopter Mark 3 ଓ ଇଣ୍ଡିଆନ୍ ଆର୍ମିର ମାର୍କ 4 ରୁଦ୍ର ହେଲିକପ୍ଟରକୁ ହାତ ହଲାଇ ଅଭିବାଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ।
बंगलुरु का आसमान आज नए भारत के सामर्थ्य का साक्षी बन रहा है। बेंगलुरु का आसमान आज इस बात की गवाही दे रहा है कि नई ऊंचाई नए भारत की सच्चाई है। आज देश नई ऊंचाइयों को छू भी रहा है और उन्हें पार भी कर रहा है। साथियों, एरो इंडिया का ये आयोजन भारत के बढ़ते हुए सामर्थ्य का उदाहरण है।
ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ VR ଚୌଧୁରୀଙ୍କ ନେତୃତ୍ୱରେ ଗୁରୁକୁଲ ଫର୍ମେସନ ଥିଲା ଏରୋ ଇଣ୍ଡିଆ ଶୋର ଅନ୍ୟତମ ଆକର୍ଷଣ। ସ୍ଥଳଭାଗରୁ 500 ଫୁଟ ଉପରେ ବାୟୁସେନା ମୁଖ୍ୟଙ୍କ ସହ ଉଡ଼ିଥିଲା ହାଲ ଦ୍ୱାରା ନିର୍ମିତ 7ଟି aircraft.
Starting from the fighter fleet, you are aware that we have signed a contract for 83 LCA Mark 1As. We are also in the pipeline to get the LCA Mark 2s and the AMCA. So this will be they will constitute more than 70% of our fighter fleet in the next 2 decades or so. Apart from that, the surface-to-air weapons, the MRSAM, the Akash, the new generation Akash, the close-in weapon systems will form a big portion of our surface-to-air guided weapon inventory. The indigenous radars of all types, the Rohini, Arudra, and the High Power radar will also join our inventory in the next few years.
ଯୁଦ୍ଧ ସମୟରେ ଆକାଶର ଆଖି ସାଜିଥିବା ଏୟାରକ୍ରାଫ୍ଟ ନେତ୍ରର କୌଶଳ ପ୍ରଦର୍ଶନ ଥିଲା ଏରୋ ଇଣ୍ଡିଆ ଶୋର ସବୁଠୁ ବଡ଼ USP.
Lo and behold, you now have a Trishul in the sky.
ପରେ ଆକାଶରେ ତ୍ରିଶୂଳ ଫର୍ମେସନ ଦେଖାଇଥିଲା ଭାରତୀୟ ବାୟୁସେନା।
ବାଙ୍ଗାଲୋର ଏରୋ ଇଣ୍ଡିଆ ଶୋରେ ଏଥର ଏରୋସ୍ପେସ୍ ଏବଂ ପ୍ରତିରକ୍ଷା କମ୍ପାନୀଙ୍କ ବଡ଼ ଧରଣର ପ୍ରଦର୍ଶନୀ ସହ ବ୍ୟବସାୟିକ ମେଳା ବି ଆୟୋଜିତ ହୋଇଛି। ଏହି ମେଳାରେ 200ରୁ ଅଧିକ ଅସ୍ତ୍ରଶସ୍ତ୍ର ଓ ପ୍ରତିରକ୍ଷା ଉପକରଣର ପ୍ରଦର୍ଶନ କରାଯିବ। ଆତ୍ମନିର୍ଭର ଭାରତ ସହ ଭାରତର ଲକ୍ଷ୍ୟ ରହିଛି Make in India, make for the world.
ସାରା ବିଶ୍ୱ ଦେଖିଛି ଭାରତର ପରାକ୍ରମ, ଭାରତୀୟ ବାୟୁସେନାର ଶକ୍ତି ଓ ସାମର୍ଥ୍ୟ। ଏରୋ ଇଣ୍ଡିଆ 2023କୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହା କେବଳ ଏକ ଶୋ ନୁହେଁ, ଏହା ଭାରତର ଆତ୍ମବିଶ୍ୱାସର ପ୍ରତିଫଳନ। 100 ଦେଶର ଉପସ୍ଥିତି ଭାରତ ଉପରେ ବିଶ୍ୱାସର ଉଦାହରଣ। ଏଭଳି ଏୟାର ଶୋ ଭାରତର ଆତ୍ମବିଶ୍ୱାସ ବୃଦ୍ଧି କରିବା ସହ ପ୍ରତିରକ୍ଷା ଶିଳ୍ପର ପରିସୀମା ବୃଦ୍ଧି କରିବ। ଏକବିଂଶ ଶତାବ୍ଦୀରେ ଭାରତ କୌଣସି ବି ସୁଯୋଗ ହାତଛଡ଼ା କରିବନି। ସମସ୍ତ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ କରାଯାଉଥିବା ବେଳେ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନକାରୀ ରାଷ୍ଟ୍ରରୁ ଏବେ ରପ୍ତାନିକାରୀ ରାଷ୍ଟ୍ର ହେବୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
दुनिया के विभिन्न देशों की सहभागिता, सीईओज की ये सक्रिय भागीदारी एरो इंडिया के ग्लोबल पोटेंशियल को और बढ़ाने में मदद करेगी। ये मित्र देशों के साथ भारत की विश्वसनीय भागीदारी को आगे ले जाने का भी एक माध्यम बनेगा।
ଏସିଆର ସବୁଠୁ ବଡ଼ ଏୟାର ଶୋ, ଯାହାର ସାକ୍ଷୀ ବନିଛନ୍ତି ବିଶ୍ୱର 98ଟି ଦେଶର ପ୍ରତିନିଧି। 809ଟି କମ୍ପାନୀର ପ୍ରତିନିଧି ବି ସାମିଲ ହୋଇଛନ୍ତି, ଯେଉଁଥିରେ 100ଟି ବିଦେଶୀ କମ୍ପାନୀ ଏବଂ 700ରୁ ଅଧିକ ଭାରତୀୟ କମ୍ପାନୀ ରହିଛନ୍ତି। ଏଥର ଏରୋ ଇଣ୍ଡିଆ ଶୋରେ ଏରୋସ୍ପେସ୍ ଏବଂ ପ୍ରତିରକ୍ଷା କମ୍ପାନୀମାନଙ୍କ ବଡ଼ ଧରଣର ପ୍ରଦର୍ଶନୀ ସହ ବ୍ୟାବସାୟିକ ମେଳା ବି ଆୟୋଜିତ ହୋଇଛି। ଏହି ମେଳାରେ 200ରୁ ଅଧିକ ଅସ୍ତ୍ରଶସ୍ତ୍ର ଓ ପ୍ରତିରକ୍ଷା ଉପକରଣର ପ୍ରଦର୍ଶନ କରାଯିବ। 250ରୁ ଅଧିକ ପ୍ରତିରକ୍ଷା ଚୁକ୍ତି ସହ 75,000 କୋଟି ନିବେଶର ସମ୍ଭାବନା ରହିଛି। Make in India, make for the world ଲକ୍ଷ୍ୟ ନେଇ ଭାରତ ଏହି ଏରୋ ଇଣ୍ଡିଆ ଶୋର ଆୟୋଜନ କରିଛି।
देश विदेश से 700 से अधिक एग्जीबिटर्स अपनी बेस्ट टेक्नोलॉजी और प्रोडक्ट्स का प्रदर्शन कर रहे हैं। इस तरह की विशाल भागीदारी भारत के उभरते बिजनेस पोटेंशियल में डोमेस्टिक एवं ग्लोबल बिजनेस कम्युनिटी के एक नए कॉन्फिडेंस का भी प्रमाण है।
And two MiG-29 aircraft.
Bengaluru Yelahanka air force ଷ୍ଟେସନରେ 1996ରୁ ଲଗାତାର ଏହିଭଳି ଏୟାର ଶୋ କରାଯାଉଛି। ଚଳିତ ବର୍ଷ ଏହା 5 ଦିନ ଧରି ଚାଲିବ। Bureau report, ଓଟିଭି।